ବିଶ୍ୱକପ୍ ଜିତିବା ପରେ ବିବାଦ। ଗିଲ୍ କ'ଣ ସଞ୍ଜୁଙ୍କୁ ଜଳୁଛନ୍ତି? ଫଟୋରୁ କାହିଁକି କ୍ରପ୍ କଲେ ସଞ୍ଜୁ ସାମସନଙ୍କୁ? ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହେଲା, କିନ୍ତୁ ବିବାଦ ପିଛା ଛାଡୁନି। ଶୁଭମନ ଗିଲ୍ଙ୍କର ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଇଣ୍ଟରନେଟ୍ରେ ନିଆଁ ଲଗାଇ ଦେଇଛି। ସଞ୍ଜୁ ସାମସନଙ୍କ ଫ୍ୟାନ୍ମାନେ ପଚାରୁଛନ୍ତି, ଗିଲ୍ ଭାଇ, ସଞ୍ଜୁ କୁଆଡ଼େ ଗଲେ? କ'ଣ ଶୁଭମନ ଗିଲ୍ ସତରେ ସଞ୍ଜୁଙ୍କୁ ଫଟୋରୁ କାଟି ବାହାର କରିଦେଇଛନ୍ତି? ବନ୍ଧୁଗଣ, ବିଶ୍ୱକପ୍ ଜିତିବା ପରେ ଗିଲ୍ ଏକ ଚାମ୍ପିୟନ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସଞ୍ଜୁ ସାମସନଙ୍କ ଚେହେରା କେଉଁଠି ବି ଦେଖାଯାଉନି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସମାନ ଫଟୋ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ପୋଷ୍ଟ କଲେ, ସେଥିରେ ସଞ୍ଜୁ ସଫା ଦେଖାଯାଉଛନ୍ତି। ଏହାପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି କି ଗିଲ୍ କ'ଣ ସଞ୍ଜୁଙ୍କ ସଫଳତାକୁ ସହିପାରୁନାହାନ୍ତି? କିନ୍ତୁ ଏହାର ଅସଲ ସତ କ'ଣ? ଫ୍ୟାକ୍ଟ ଚେକ୍ ଅନୁଯାୟୀ ଗିଲ୍ ସଞ୍ଜୁଙ୍କୁ କ୍ରପ୍ କରିନାହାନ୍ତି। ପ୍ରକୃତରେ ସେ ସମୟରେ ଅନେକ ଫଟୋ ଉଠାଯାଇଥିଲା। ଗିଲ୍ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ସଞ୍ଜୁ ବୋଧହୁଏ ବୁମରା କିମ୍ବା ଅନ୍ୟ କୌଣସି ଖେଳାଳିଙ୍କ ପଛରେ ଲୁଚି ଯାଇଛନ୍ତି କିମ୍ବା ସେହି ମୁହୂର୍ତ୍ତରେ ସେ ଫ୍ରେମ୍ରୁ ସାମାନ୍ୟ ଦୂରରେ ଥିଲେ। ଯଦି ଏହା ଏକ ଭୁଲ ବୁଝାମଣା ହୋଇପାରେ, କିନ୍ତୁ ସଞ୍ଜୁଙ୍କ ଫ୍ୟାନ୍ମାନେ ଗିଲ୍କୁ ଜମାରୁ ଛାଡ଼ୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଗିଲ୍ କ'ଣ ଜାଣିଶୁଣି ଏମିତି ଫଟୋ ବାଛିଛନ୍ତି ନା ଏହା କେବଳ ଏକ ସଂଯୋଗ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।